ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳ ସହ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପ୍ରଚାର କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗହଳିରେ ବୁଲି ଲୋକଙ୍କଠାରେ ଭୋଟ ଭିକ୍ଷା କରୁଛନ୍ତି। ସେ କହିଥିଲେ ଯେ ମୁଁ ଆଗରୁ ଏ ଅଞ୍ଚଳରେ ଲୋକସଭା ପ୍ରାର୍ଥୀରୁ ନିର୍ବାଚିତ ହୋଇ ଲୋକେ ଦିଲ୍ଲୀ ପଠାଇଥିଲେ। ମୁଁ ସାଂସଦ ଥିବା ସମୟରେ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛି ବୋଲି କହି ଲୋକଙ୍କୁ ଭୋଟ ଦେବା ପାଇଁ ଅପିଲ କରିଥିଲେ। କେନ୍ତା ପ୍ରଚାର ଚାଲିଛି ଆର୍ କାଣା ମୁଦ୍ଦା ନେଇକରି ଲୋକ
ପ୍ରଚାର ଚାଲିଛି। ବିଜେଡି ସରକାର, ବିଜେପି ସରକାର ଯେନ୍ଟା 25 ବର୍ଷରେ କରିପାରିଲେ ନାହିଁ, ସେଟା କଂଗ୍ରେସ ଗ୍ୟାରେଣ୍ଟି ଦେଇକରି ସେଟା କରିବାକୁ ଯାଉଛି। ବର୍ତ୍ତମାନ ଯାହା ଯାହା କଂଗ୍ରେସ ଡେଭଲପମେଣ୍ଟ କରିଥିଲା, ଲୋକମାନଙ୍କ ଆଗରେ ସବୁ ରହିଛି। ଏମାନେ 25 ବର୍ଷ କ'ଣ କଲେ, ବର୍ତ୍ତମାନ ଜନସାଧାରଣ ପ୍ରଶ୍ନ ପଚାରୁଛନ୍ତି ଯେ ସେମାନେ ଆଜି ବିଜେଡି ଓ ବିଜେପି ବିଧାୟକମାନେ, ଏମ୍ପି ମାନେ ଜିତିକି ଏଠୁ ଯାଇଛନ୍ତି, ବର୍ତ୍ତମାନ କ'ଣ କଲେ? ବିଜେଡି ସରକାର 25 ବର୍ଷ ରହିଲା ପରେ ମଧ୍ୟ ଆଜି ନୂଆପଡ଼ା ଜିଲ୍ଲା ଡେଭଲପମେଣ୍ଟ ହେବା କଥା, ହେଇପାରିଲା ନାହିଁ। ତେଣୁକରି ଆଗାମୀ ଦିନରେ କଂଗ୍ରେସ ଆସିଲେ ନିଶ୍ଚିତ ଭାବରେ 3000 ଟଙ୍କାରେ ଧାନ କୁଇଣ୍ଟାଲ ଦିଆଯିବ ଏବଂ ସବୁ ଚାଷୀ ଋଣ ମାଫ କରାଯିବ। ଏସ୍ଏଚ୍ଜି ଗ୍ରୁପ୍ର ସମସ୍ତ ଋଣ ଯେଉଁଟା ନେଇଛନ୍ତି, ସେସବୁକୁ ଛାଡ଼ କରାଯିବ ଏବଂ 5 ଲକ୍ଷ ଯୁବକମାନଙ୍କୁ ଚାକିରି ଦିଆଯିବ। ପ୍ରତ୍ୟେକ ଘରର ମହିଳା ମୁଖିଆଙ୍କୁ 2000 ଟଙ୍କା ଲେଖାଏଁ ମାସକୁ ମାସ ଦିଆଯିବ ଏବଂ ଏସ୍ଟି, ଏସ୍ସି, ଓବିସିର ତାଙ୍କର ଯେଉଁଟା ଦାବି, ତାକୁ ବରକରାର ରଖାଯିବ ଏବଂ ଯେଉଁଟା ରହିଛି ଗ୍ୟାସ୍ 500 ଟଙ୍କା ଏବଂ ଇଲେକ୍ଟ୍ରିକ୍ ଯେଉଁଟା ଚାଲିଛି 200 ୟୁନିଟ୍ ବିଜୁଳି ଫ୍ରି କରାଯିବ। ଏ ବୀମା ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁକରି ଯାହା 24 ବର୍ଷ ଭିତରେ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି ନବୀନ ପଟ୍ଟନାୟକ ସରକାର ଓଡ଼ିଶାକୁ ଏବଂ ନୂଆପଡ଼ାକୁ, ସେଥିପାଇଁ ଏ ଅଞ୍ଚଳର ନିହାତି ଡେଭଲପମେଣ୍ଟ ଦରକାର। ବିକାଶ ହେଉଛି ବଡ଼ ମୁଦ୍ଦା। କଂଗ୍ରେସ ସରକାର ସମୟରେ ଯାହା ହେଇଥିଲା, ସେତିକିରେ ରହିଗଲା। ଆଜି ପତରା ଡ୍ୟାମ୍ଠୁ ଆରମ୍ଭ କରି, ଖରକରାଠୁ ଆରମ୍ଭ କରି, ଡଙ୍ଗାଘାଟଠୁ ଆରମ୍ଭ କରି, ଜେଟୁପାଲିଠୁ ଆରମ୍ଭ କରି, ଟିଭି ଷ୍ଟେସନଠୁ ଆରମ୍ଭ କରି, ସ୍କୁଲ ଟ୍ରେନ୍ଠୁ ଆରମ୍ଭ କରି, ସାଇନ୍ସ କଲେଜଠୁ ଆରମ୍ଭ କରି ନବୋଦୟ ବିଦ୍ୟାଳୟ ପର୍ଯ୍ୟନ୍ତ ଯାହା କିଛି ହେଇଛି କଂଗ୍ରେସ ସରକାର ସମୟରେ, ସେମାନେ କିଛି କରିପାରିଲେ ନାହିଁ। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଏବଂ ଦିଲ୍ଲୀରେ କଂଗ୍ରେସ ସରକାର ଗଠନ ହେବ ଏବଂ ଏଠୁ କଂଗ୍ରେସ ପ୍ରାର୍ଥୀ ଜିତିକିରି ଯିବେ।
କେତେ ଭୋଟରେ ବିଜୟୀ ହେବେ ବୋଲି ଆଶା କରୁଛନ୍ତି?
ସେଟା ଜନସାଧାରଣ ବିଚାର କରିବେ, ଆପଣ ସେତେବେଳେ ହିସାବ କରିବେ। ଧନ୍ୟବାଦ।